ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନେ ମୋ ଫେସ୍ ଦେଖିକି ଟିକେ ଆଶ୍ଚର୍ଯ୍ୟ ହେଇଯାଉଥିବେ, କାହିଁକିନା ମୋ ବୁଢ଼ୀ ମା ଡେଥ୍ କରିଯାଇଥିଲେ, ସେଥିପାଇଁ ମୁଁ ନଣ୍ଡା ହେଇଯାଇଛି। ଆଉ ଯାହା ବି ହଉ, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଆଜି ମୁଁ ଆସିଛି ଆମ ନଈକି। ତ ନଈରେ ଆମର ମାଛ ଧରା ହେଉଛି ଡଙ୍ଗାରେ। ତ ଚାଲନ୍ତୁ ଦେଖିବା କେଉଁ ଟାଇପ୍ର ମାଛ ଧରାଯାଏ ଆମର ନଈରେ। ଆଉ ଏଇ ନଈଟା ହେଉଛି ଆମର ଖସୁଆ ନଈ, ଠିକ୍ ଅଛି, ଆମ ଗାଁରେ ପାଖରେ। ଆଉ ଏଠି ସବୁ ମାଛ ବି ଧରୁ ଆମେ ସବୁ। ଆଜି ବାପା ଆଉ ପିଇସା ଆସିଛନ୍ତି ମାଛ ଧରିବାକୁ। ଏପଟେ ଗହୀର ପାଣି ସବୁ ଦେଖିପାରୁଥିବେ, କେତେ ବଡ଼ ରିଭର। ସକାଳୁ ସକାଳୁ ସୂର୍ଯ୍ୟ ବି ପୁରା ଦେଖିପାରୁଥିବେ ଉପରେ ଉଇଁଲେଣି। ଏଇଭଳିଆ କିଛି ପାଣିର ଭ୍ୟୁ କେତେ ବଢ଼ିଆ ଦେଖାଯାଉଛି ନା ଟିକେ। ଓ ହେଇ ଦେଖିପାରୁଥିବେ, ସେଠି ବାପା ଆଉ ପିଇସା ଜାଲ ପକାଉଛନ୍ତି ଡଙ୍ଗାରେ। ଏଠି ଆଉ ଜଣେ ପିଇସା ଜାଲ ଝାଡ଼ୁଛନ୍ତି। ଠିକ୍ ଅଛି, ଆମର ଗୋଟେ ଜାଲରେ ବହୁତ ବଡ଼ ମାଛ ପଡ଼ିଯାଇଛି, ତ ଦେଖାଉଛି ଆପଣମାନଙ୍କୁ। ଠିକ୍ ଅଛି, ତ ଏଇ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଭେଟି ମାଛ, ବହୁତ ବଡ଼ ମାଛଟେ। ଠିକ୍ ଅଛି, ତ 2.5 କିଲୋ କି 3 କିଲୋ ଭଳିଆ ହେବ ମାଛଟା। ଠିକ୍ ଅଛି, ମୁଁ ଖୋଲିକି ଦେଖେଇବି ଆପଣମାନଙ୍କୁ। ଆଉ ଏପଟେ ଗୋଟେ ଜାଲ ଆମର ଝଡ଼ା ସରିଲାଣି। ଠିକ୍ ଅଛି, ଏଇଭଳିଆ କିଛି ଏ ମାଛଟାକୁ ତ ମୁଁ ଖୋଲିକି ଆପଣମାନଙ୍କୁ ଦେଖେଇବି। ଏଟା ଭେଟି ମାଛ। ତାପରେ ସେପଟେ ଆମର ଡଙ୍ଗା ଭିତରେ ଜାଲ ଛାଡ଼ିକି କରରେ ଆସିକି ଲାଗିଗଲାଣି। ବର୍ତ୍ତମାନ ମୁଁ ଆସିକି ଡଙ୍ଗା କତିରେ ପହଞ୍ଚିଗଲୁ ଆମର। ତ ଏପଟେ ନଈ, ଏପଟେ ଡଙ୍ଗା ଆସିକି କରରେ ଲାଗିଯାଇଛି। ତ ପିଇସା ବାପା ଡଙ୍ଗାକୁ ଯେଉଁ ଜାଲକୁ ଟାଣୁଛନ୍ତି ରସିରେ। ଠିକ୍ ଅଛି। ଆଉ କିମ୍ଭୀର ଆମେ ନିଜେ ଦେଖିବି ସେଠି। ଆଇଲା, ଠିକ୍ ଠିକ୍ ଟାଣ। ତ ଦେଖିପାରୁଥିବେ, ପିଇସା ବାପା ସମସ୍ତେ ଟାଣୁଛନ୍ତି ଜାଲକୁ ଏଇଭଳିଆ। ଆଉ ନଈ ତ ସେପଟେ ଟୋଟାଲି ଜାଲ ହେଇ ଆଇଲାଣି ପାଖକୁ। ଯିବା ମାଛ ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ, ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଭଣ୍ଡା ମାଛ। ମୁଁ ଦେଖୁନି କ'ଣ। ତ ଜାଲ ବର୍ତ୍ତମାନ ଲାଗିଯାଇଥିଲା, ତ ସେଥିପାଇଁ ଆମେ ଜାଲକୁ କାଢ଼ିବାକୁ ଯାଇଥିଲୁ। ତ କାଢ଼ିକି ବର୍ତ୍ତମାନ ଯାଉଛୁ ଘରକୁ। ଠିକ୍ ଅଛି, ଦେଖିପାରୁଥିବେ ଡଙ୍ଗା ଯାଉଛି, ମୁଁ ବି ଯାଉଛି। ଡଙ୍ଗା ଆସିକି ବର୍ତ୍ତମାନ କରେ ଲଗେଇଦେଲୁ। ଆମେ ଜାଲ ଠିକ୍ କରିବାକୁ ଯାଇଥିଲୁ, ସେଠି ଭିତରେ ଲାଗିଯାଇଛି। ଲଗେଇ ଦେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ମୁଁ ଆମର ଯେଉଁ ଉପରେ ମୁଁ ଅଛି, ଡଙ୍ଗା ତ ବର୍ତ୍ତମାନ କରେ ଲାଗିଗଲାଣି। ତ ଚାଲ ଦେଖିବା ମାଛ କ'ଣ କ'ଣ ଧରା ହେଇଛି। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଇଏ ହେଉଛି ଡଙ୍ଗା, ଦେଖିପାରୁଥିବେ। ମୁଁ ଆଉଛି, ଦେଖିପାରୁଥିବେ, ଇଏ ହେଉଛି ଭଣ୍ଡା ମାଛ। ତ ଆପଣମାନେ କେବେ ଦେଖିଥିଲେ କି? ତ କମେଣ୍ଟ କରନ୍ତୁ। ତ ଏଇଟା ହେଉଛି ଭଣ୍ଡା ମାଛ। ଆଉ ମୁଁ ଜାଣେ ଏଇଟା ହେଉଛି ଭଣ୍ଡା ମାଛ। ଠିକ୍ ଅଛି, କେଉଁ ଟାଇପ୍ର ଦେଖିପାରୁଥିବେ, ଏ ସାଇଡ଼୍ରେ ତାର କଣ୍ଟା ରହୁଛି, ଏ ସାଇଡ଼୍ରେ ବି କଣ୍ଟା, ଆଉ ଏପଟେ ବି କଣ୍ଟା। ତ ଦେଖନ୍ତୁ, ଠିକ୍ ଅଛି, ତ ବହୁତ ସାରା ବି ମାଛ ଧରା ହେଇଛି। ଦେଖନ୍ତୁ, ପୁରା ଏଇଭଳିଆ ହେଉଛି ଭଣ୍ଡା। ଠିକ୍ ଅଛି, ତ ଦେଖିପାରୁଥିବେ, ଏଠି ବି 2-3 କିଲୋ ଭଳିଆ ପରେ ଭଣ୍ଡା ଅଛି। ଠିକ୍ ଅଛି, ଭଣ୍ଡା ତ ଭଣ୍ଡା ମାଛ ଧରା ହେଇଛି ଆଜି। ଠିକ୍ ଅଛି, ତ ଚାଲ ଆଗକୁ ଯିବା, ଡଙ୍ଗାକୁ ବନ୍ଧାବନ୍ଧି କରିକି ଆମେ ଘରକୁ ଯିବା। ଠିକ୍ ଅଛି, ଚାଲ। ଡଙ୍ଗା ଦେଖନ୍ତୁ ଆସୁଛି। ତ ବର୍ତ୍ତମାନ ମୁଁ ଯାଉଛି, ଯେଉଁ ଧରୁଥିଲେ ସବୁ ମାଛ, କି କି ମାଛ ପଡ଼ିଲେ ସବୁ ଦେଖିବା। ଠିକ୍ ଅଛି, ସେ ଦେଖିପାରୁଥିବେ ସବୁ ବାପା ଆଉ ମୋ ମା ପୁଅ।
ଏଇଠି ଧର, ଏଇଠି ପାଣି ଧର। ନା ନା।
ଦେଖିପାରୁଥିବେ, ସମୀର ମାଛ ଧରିଛି।
ସେ ଜାଲ ଟାଣିକି ନେଉଛି। ଗୋଟେ ମାଛ ଦେଖିବା, ଏଇ ଗୋଟେ ମାଛ। ଏଠି ଆହୁରି ଅଛନ୍ତି ମାଛ, ଦେଖା ହଉନାହାନ୍ତି, ଉପରକୁ ଗଲେ ଦେଖା ହେବେ। ମାନେ ଜାଲ ବର୍ତ୍ତମାନ ଆମର ଝଡ଼ା ହବ, ପିଇସା ଝାଡ଼ିବେ। ଠିକ୍ ଅଛି, ମୁଁ ବି ମାଛ ଖାଲି କାଢ଼ିଦେମି। ଏଠି ଏଇ ସବୁ ମାଛ ଏଇଭଳିଆ କିଛି। ଏଇ ମାଛଟା ମୁଁ କାଢ଼ିଛି ହେଲା, କରିଥା କରିଥା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଗୁଡ଼ା ହେଉଛି ଭଣ୍ଡା ମାଛ। ଆଉ ୟାଙ୍କର କଣ୍ଟା ଅଧିକ ଯୋଗୁଁ ଏଗୁଡ଼ା ସବୁ ଗୁରେଇ ହେଇଯାଆନ୍ତି, କାଢ଼ିବାକୁ ଟିକେ କଷ୍ଟ। ଠିକ୍ ଅଛି, ଗୋଟେ ବଡ଼ଟେ ମୁଁ କାଢ଼ି ପାଇଲିନି, ଛୋଟିଆଟେ ମୁଁ କାଢ଼ି ଦେଉଛି। ଛୋଟିଆଟା କାଢ଼ି ଦେଉଛି। ମାନେ ଦେଖିପାରୁଥିବେ, ଗୋଟେ ମାଛ ମୁଁ କାଢ଼ିଦେଲି, ହେଇଗଲି। ଠିକ୍ ଅଛି।
ବେପାର ଦେଇକି ଏଇ ଯୋଉ ପୁରା ବାଇଗଣ ନା।
ଗାଡ଼ିରେ ଆଗେ ବାଲିରେ କାଟି ଦଉ ନା।
ଜାଲ ଧୁଆ ହେଇଗଲା।
6ଟା ବାଜିନା ଘାଟ ବନ୍ଦ।
ସବୁ ଜାଲ ବର୍ତ୍ତମାନ ଧୁଆ ହେଇକି ରେଡ଼ି ହେଇଗଲା।
4ଟା ବାଜି
ତ ବର୍ତ୍ତମାନ ଆମେ ଘରକୁ ଯିବା, ତ ଚାલો। ତ ବର୍ତ୍ତମାନ ଆମେ ଘରକୁ ଯାଉଛୁ, କାରଣ ଜାଲ ଦେଖିପାରୁଛୁ ବସ୍ତାରେ ପଶିକି ନେଉଛି, ସେପଟେ ବାପା ନେଉଛନ୍ତି କାନ୍ଧେଇକି, ବିହାରିଆ ଚାଲିକି ଯାଉଛନ୍ତି।
ମୁଁ ତ ପିଛା ଗୋଟେ ଅଛି କ୍ୟାମେରାମ୍ୟାନ୍ ଆଉ।
ଆଉ ଦେଖିପାରୁଥିବେ ଆମର ସମୀର, ମେରା ଭାଇ, ସିଏ ଦେଖୁଛ ଆସିଛି ହାତ ହଲେଇ ହଲେଇ। ଠିକ୍ ଅଛି, ତୁ ଆଗକୁ ଯା, ଆଗକୁ ଯା, ଭଲ ଆସିବ। ଦେଖ ଦେଖ, ଦେଖିପାରୁଥିବେ ଆମେ ବର୍ତ୍ତମାନ ଯାଉଛୁ, ସେ ତାର ଦୌଡ଼ିଲାଣି କ'ଣ। ତ ବର୍ତ୍ତମାନ ଆମେ ଦୁଇ ଭାଇ ଘରକୁ ପଳାଉଛୁ। ଘରେ ଆମେ ପହଞ୍ଚିଲେ ଦେଖିବା ଆହୁରି କେତେ ବଡ଼ ବଡ଼ ମାଛ ସବୁ ଧରା ହେଇଛି। ଠିକ୍ ଅଛି, ତ ଚାଲ। ଗାଁ ମନ୍ଦିର ଦେଖିପାରୁଥିବେ, ସେଇଟା ହେଉଛି ଆମ ଗାଁ ମନ୍ଦିର।
ହଁ।
ଅଛି ଆଉ ସମସ୍ତେ ଯାଉଛୁ ଗୋଟେ ବିଲ। ଠିକ୍ ଅଛି, ପିଇସା ବାପା ସମସ୍ତେ ଆଗରେ ଯାଉଛନ୍ତି, ସମସ୍ତେ ଯାଉଛୁ ଆମେ। ଭାଇ ଯାଉଛି। ହଁ, ଘରେ ଆସିକି ପହଞ୍ଚିଗଲୁ ସମସ୍ତେ। ତ ଦେଖିପାରୁଥିବେ, ଘରେ ଆସିକି ପହଞ୍ଚିଗଲୁ। ଦିଅ, ଏଇଟା କ'ଣ ଏଇଟା? କ୍ୟାମେରା। ଆମ ସୂର୍ଯ୍ୟଟା ଗଡ଼ି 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 ଗଡ଼ି। ଦେଖିପାରୁଥିବେ ଆମ ସୂର୍ଯ୍ୟ ଖେଳୁଛି ଏଠି। ସୂର୍ଯ୍ୟ ଇଆଡ଼େ ଅନା, ଇଆଡ଼େ ଅନା, ଠିଆ ତ ହାଇ ହାଇ କରିଦେ, ହାଇ, ଟାଟା ଟାଟା। ଠିକ୍ ଅଛି, ତ ଚାଲ ଦେଖିବା ମାଛ। ଠିକ୍ ଅଛି, ଦେଖ ଆମ ଛେଳି ଛୁଆ, ଦେଖ କେତେ ବଢ଼ିଆ ହେଇଛି ନା? ଟିଂ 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 ଟିଂ, ତାର ଲମ୍ବା ଲମ୍ବା କାନ, ଟିଂ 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 ଟିଂ।
1000 ଟଙ୍କା ଆଜି ଏଇଖିଣିଆ ଲେଖିନି, ପଇସା ଦବ ସେ କହିଲା ଉପରୁ ଦେମି ଆଣିକି କାଗଜ।
ହେଇ ପଳେଇଲା, ହେଇ ପଳେଇଲା, ହେଇ ପଳେଇଲା, ହେଇ ଦେଖିପାରୁଥିବେ ଆମ ଛେଳି ହେଇ ପଳେଇଲା।
ଶୁଣୁଛୁ ନା?
ଆ ଆ ଦବିଲି, ଆ ଆ ଦବିଲି ଆମର ଦୌଡ଼ୁଛି ଖାଲି। ଟିଂ ଟିଂ। ଏ ଛୁଆଟା ଚିହ୍ନିଛ? ଦେଖିଥାଅ, ସେ ବଡ଼ ହେଲେ କେମିତି ଦେଖାହବ, ତାକୁ ଦେଖାହବ। ତ ବର୍ତ୍ତମାନ ଆମେ ଦେଖିବା ମାଛ, ତ ଚାଲ। ଠିକ୍ ଅଛି।
ବର୍ତ୍ତମାନ ଆମ ମାଛ କଢ଼ା ହବ।
ହୁଁ।
ବଡ଼ ବଡ଼ ତରକାରୀ ପାଇଁ ରଖିଦେଇଛି।
ହୁଁ। ଏଇ। ଦୁଇଟା ପଲିଥିନ୍ କର।
ଦିଟା ଘର ଭଲ ହବ ନା?
କଣ ଦେଖାଯାଏ ଘର ଦ୍ୱାର ତ କରୁଛୁ କଣ?
ଖେଳ କଣ?
କଣ ଘର କଣ ଘର ଦ୍ୱାର?
ବାବା ନିଆ ଯା। ନାଇଁ, ଏଇ ସମୀର।
ଏ ଭିଡ଼ିଓ କର, ଭିଡ଼ିଓ କଟା କରୁଛୁ।
ତୋର କିଛି ପଇସା ମଇସା ଲାଗୁଛି କି? ତୁ ଦଉଛୁ କି ପଇସା?
ବୁଲଉଛି ନା ଚାଲି ମୁଁ ସେଇଆକୁ କହିବି, ତତେ ମୁଁ କହିବି।
ତୁ ବଡ଼ ସାଇଜ ଥାଉଛୁ।
ନା ନା, ଖୁର୍ଚା ରଖିଦିଅ।
ଆମେ ଏତିକି ଦବା।
ମନ ଖୁସି।
ଛାଇଆଟେ ଆଣିକି ଦିଅ ଦେନି।
ପଡ଼ିବ ଛୁଆଟା ଉପରେ ଝାଡ଼ି ଦବ।
ଏଟା ଝାଡ଼ି ଦବ।
ଏଇ ଯା ଯା, ସିଆଡ଼େ ଯା। ଦେଖିପାରୁଥିବେ, ଏଇଟା ହେଉଛି ବଡ଼ ମାଛ। ତ ଭେଟକି ମାଛ ଏଇଟା। ଆପଣ କେବେ ଦେଖିଥିଲେ କି? ଯଦି ଦେଖିଛନ୍ତି ତାହେଲେ କମେଣ୍ଟ କରନ୍ତୁ।
ମୋଟା ଜାଲ ନେଇ।
ଜାଲ।
ଦେଖୁଥା, ମାଛ ଅଣ୍ଡା ମୁଁ ଆଉ।